ହଁ, ତାହେଲେ ବାପା, ମାନବ ଜନ୍ମଟା ତୋର ଅକାରଣ ବିତିଯିବ।
ମାନବ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ତାହେଲେ ବାପା, ଏଇ ଗୋବିନ୍ଦ ଭାବ ଯାର ନାହିଁ ଦିଅ
କାହିଁ କବି କହିଲେ? ତାର
ଆଚ୍ଛା।
ନାରୀ ସକଳରେ ମନ ମରାଉ ନିରନ୍ତରେ
ଆଚ୍ଛା। ଆରେ ସକଳ କର୍ମ
ଆମର ସୁପଦେ
ପରସ
କହିଲା ଶଙ୍ଖ ଚକ୍ର ଗଦା ପଦ୍ମ ଏଇ ଚାରିଟା ଯୋଉଦିନ ରାଜନୀତି ଆସିବ, ସେଦିନ ପୃଥିବୀ ଧ୍ୱଂସ ହବ।
ଆଶା କରି ସେ ମରାଉ
କଣ ଶଙ୍ଖ ପଦ୍ମ ଅଛି, ଗଦା ଚକ୍ର ଖାଲି ଆସିବ, ଏଇ ଦିଟାକୁ ଆସିଲେ ମାନେ ରାଜନୀତି ବିଜେଡି
ସେ ପୁଣି ହାତ କଣ କହିଲେ ନା, ଯେମିତି ସବୁ ସମୟ ପାଇଁ ମୁଁ ତାର ସକଳ ବୁଝେଇ, କିନ୍ତୁ ଆମେ ପରା ଲୋଭୀ ମଣିଷ,
କଣ?
ରାଜନୀତିରେ ପୃଥିବୀ ଧ୍ୱଂସ କରିବ।
ଆମେ କଣ କେବେ ନିଜକୁ ସମର୍ପି ପାରିବା କି
ଶଙ୍ଖ ପଦ୍ମ
ନୋ,
ନାଇଁ ବାପା?
ଆଇଛି
ନୋ।
ଆମେ ହଉଛେ ଲୋଭୀ ମଣିଷ।
ଆଉ ଗଦା ଚକ୍ର
ହଁ,
ଭଗବାନ କହିଲେ, ଲୋଭ ଅହଙ୍କାରକୁ ସବୁ ତ୍ୟାଗ କରିଦେ ରେ, ମୋର ପଦାରବିନ୍ଦ ନିଜକୁ ଟିକେ ସମର୍ପି ଦେ।
15ଟି ହସ୍ତ ହତିଆର ଲେଖିଦେଇଛି ଆଉ କଦଳୀ ତୁ ଲେଖିଦେଇଛୁ?
ଆମେ
ସମର୍ପଣ ଭାବଟି ନ ଆସିଲେ ବାପା ତୁ ପାଇପାରିବୁ ନାହିଁ।
କାଲି ସାର୍ ଦେଖିବେନି। କାଲି ତ ସାଇନ୍ସ ଏକ୍ଜିବିସନ ଚପଲ।
ନାହିଁ।
କିନ୍ତୁ ବାପା, ଏଇ ଆପଣଙ୍କର କବି କଣ କହିଲେ?
ଓ
ସଂସାରକୁ ଆସିବା ପାଇଁ କର୍ମ ଯଦି ନ କରିବା, ତାହେଲେ କର୍ମ ଭିତରେ ଅନ୍ୟ କର୍ମ କଲା ପାଇଁ କଣ ଲାଭ କହୁନ ବାପା?
ହେ, କିଛି ନାହିଁ।
କୋଉ କର୍ମ କରିବା ନା, ସଂସାର ରହିଣ ପାର୍ଥ ବିହିତ କର୍ମ କରି, ସେହି କର୍ମଟିରେ ପାର୍ଥ କେହି ନୁହେଁ ସରି।
କୋଉ କର୍ମ? ସେଇ କର୍ମଟି ଆରେ ବୁଝିହେଲାନି,
ବାପା, ବିହିତ କର୍ମ କଣ କିରେ?
ଦେଖିବୁ
ସେ ତ ବୁଝା ହଉନି।
ନା, କର୍ମ ହୋଇଯାଏ ଦୁଇଟା, ଗୋଟେ ହଉଛି ନିୟତ କର୍ମ, ଆଉ ଗୋଟେ ହେଲା କି ବିହିତ କର୍ମ।
ହେ ସାରେ କଣ
ତାହେଲେ ନିୟତ କର୍ମ ହଉଛି କଣ ନା, ପ୍ରଭୁଙ୍କର କର୍ମ ଆଜ୍ଞା 24 ଘଣ୍ଟା କରିବା, ନାମ ଅଷ୍ଟପ୍ରହରୀ କରିବା, ପୂଜାରେ ରହିବା, ବ୍ରତ କରିବା, ଉପାସନା କରିବା, ଯଜ୍ଞ କରିବା, ମାଳା ପ୍ରବଚନ ଲେଖିବା, ଇହା ବା ହଉଛି କଣ ଜାଣିଛ
ତୁ ଏମିତି ହାତ କାଢ, ହାତ କାଢ। ସମୟ ବେଳେ
କଣ?
ନା, ଇଏ ହଉଛି ନିୟତ କର୍ମ।
ଆଉ ବିହିତ କର୍ମ?
ଆଉ ଏଇ ଯୋଉ ନିୟତ କର୍ମ ଆମେ କରିବା, ଏ କର୍ମ ଦ୍ୱାରା ଆମର
ହେ
ଏ ଫୋନ କଭର
କଣ ପେଟ ଭରିବ କିରେ?
ନା।
ଭଗବାନ କହିଲେ ତୁ ସବୁ କର, ତାପରେ ମତେ ଟିକେ ଡାକେ, ସବୁ କର।
20 ଟଙ୍କା ପାଟି
ସମୟ କୋଉ କର୍ମ?
ହେଲେ କୋଉ କର୍ମ କରିବୁ ନା, ବିହିତ କର୍ମ କାହାକୁ କହନ୍ତି?
କାହାକୁ?
ପିତାମାତାଙ୍କ ସେବା କରିବୁ, ଗୁରୁ ଗୁରୁଜନଙ୍କ ସେବା କରିବୁ, ଏ ଗ୍ରାମର ମଙ୍ଗଳ ପାଇଁ ଯଜ୍ଞାନୁଷ୍ଠାନର କର୍ମ କରିବୁ, ପର ଦୁଃଖରେ ଟିକେ ସମଦୁଃଖୀ ହେବୁ, ଗର୍ବ ଅହଙ୍କାର ତ୍ୟାଗ କରି ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେବୁ।
ହେ ଓ ଓ ହେ ହଁ ହଁ। ସାରେ କରିବନି।
କାହିଁକି ବାପା?
ମୋ ବାପାଙ୍କୁ ଆଣିକି ଦମନମୁନି ଜଙ୍ଗଲଟି ମୁଁ ଛାଡ଼ି ଦେଇ ଯାଇଛି।
ଆଚ୍ଛା।
ସେ ମାଙ୍କର ସେବା କରୁଛନ୍ତି, ରେଜା ପଇସା।